ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ନକଲି ମଦ ଚାଲିଥିଲା। ଲୋକଙ୍କ ଜୀବନ ସହ ଖେଳ, ଖୋଲାଖୋଲି ଚାଲିଥିଲା କାରବାର। ମଦ ଦୋକାନ ମାଲିକ ତିଆରି କରୁଥିଲେ ନକଲି ମଦ। ଏଥିପାଇଁ ନାମୀ ଦାମୀ କମ୍ପାନୀର ବୋତଲ, ଷ୍ଟିକର, ଠିପି ଓ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଲେବଲ ସବୁକିଛି ଅରିଜିନାଲ ଭଳି ପ୍ରସ୍ତୁତ କରି ଚଳାଇଥିଲେ କାରବାର। ଏ ହେଉଛି ରାଉରକେଲା ଷ୍ଟେସନ ରୋଡ ଭଳି ଜନଗହଳିପୂର୍ଣ୍ଣ ଜାଗାରେ ଥିବା ଠିପିବନ୍ଦ ସରକାରୀ ବିଦେଶୀ ମଦ ଦୋକାନ। ଦୋକାନରେ ଚଢ଼ଉ କରି 34 ଲିଟର ନକଲି ମଦ ସହିତ ବିଭିନ୍ନ ସାମଗ୍ରୀ ଜବତ କରି 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ହେଲେ ଘଟଣାର ମାଷ୍ଟର ମାଇଣ୍ଡକୁ ଛୁଇଁ ପାରିନି ଅବକାରୀ ବିଭାଗ।
ରାଉରକେଲା ସହରର ଯେଉଁ ଅବକାରୀ ବିଭାଗ ଅଛି, ୟାର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହିଛି। ୟାଙ୍କର ଜାଣତରେ ଏସବୁ ଘଟଣା ଘଟୁଛି। ଏ ଲେବୁଲ କେଉଁଠୁ ଆସୁଥିଲା? ଲେବୁଲ ତାଙ୍କୁ କିଏ ଯୋଗାଉଥିଲା? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 3 ଜଣ ଯେଉଁମାନେ ସେଠି ଥିଲେ ତାଙ୍କୁ ଗିରଫ କରାଗଲା। ସରକାରଙ୍କର ମଦ ନୀତି ଅନୁଯାୟୀ ଯିଏ ଲାଇସେନ୍ସ ହୋଲ୍ଡର, ଲିଜ୍ ହୋଲ୍ଡରଧାରୀ, ତାକୁ ତୁରନ୍ତ ଗିରଫ କରିବାର ଥିଲା।
ଏଠାରେ ପ୍ରଶ୍ନ ଉଠୁଛି, ମଦ ଦୋକାନ ମାଲିକଙ୍କ ଅଜାଣତରେ ଚାଲିଥିଲା କି ନକଲି ମଦ ତିଆରି? ନିୟମ ଅନୁସାରେ ନକଲି ମଦ ତିଆରି ଘଟଣା ପରେ ତୁରନ୍ତ ଦୋକାନକୁ ସିଲ୍ କରିବା କଥା, ଏଥିସହ ଦୋକାନ ଲାଇସେନ୍ସ ବାତିଲ ହେବା କଥା। ହେଲେ ଦୋକାନ ମାଲିକଙ୍କ ଅନ୍ୟ ଜାଗାରେ ଥିବା ମଦ ଦୋକାନରେ କାହିଁକି ଚଢ଼ଉ କରୁନି ଅବକାରୀ ବିଭାଗ? ମାଲିକଙ୍କ ଗୋଦାମରେ କାହିଁକି ହାତ ମାରୁନି ଅବକାରୀ ବିଭାଗ? କେତେ ଦିନରୁ ଚାଲୁଥିଲା ଏହି କାରବାର? ଲୋକଙ୍କ ଜୀବନ ସହିତ ଖେଳୁଥିବା ଦୋକାନ ମାଲିକଙ୍କୁ କାହିଁକି ଏତେ ଅନୁକମ୍ପା? ଏନେଇ ଅବକାରୀ ମନ୍ତ୍ରୀଙ୍କୁ ଜଣାଇବା ସହ ଲାଇସେନ୍ସ ବାତିଲ କରିବା ଓ ମଦ ଦୋକାନ ମାଲିକଙ୍କୁ ଗିରଫ ପାଇଁ ଲିଖିତ ଭାବରେ ଜଣାଇବେ ବୋଲି କହିଛନ୍ତି ପୂର୍ବତନ ନଗରପାଳ।
ମୋର ଏକ୍ସାଇଜ୍ ମିନିଷ୍ଟର ପାଖରେ ଡିମାଣ୍ଡ ଯେ ଦୋକାନକୁ ତୁରନ୍ତ କ୍ୟାନସଲ୍ କରନ୍ତୁ, ସେ ମାଲିକକୁ ଗିରଫ କରାଯାଉ, ଆଉ ଯେଉଁ ଅଫିସରମାନେ ସେଥିରେ ଦାୟିତ୍ୱରେ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ, ତାଙ୍କୁ ମଧ୍ୟ ଗିରଫ କରାଯାଉ। କାହିଁକିନା ଏଇଟା ନହେଲେ ଆଗକୁ ଗୋଟେ ଏକ୍ଜାମ୍ପଲାରୀ ଯଦି ପନିସମେଣ୍ଟ ନ ହେବ ତାହେଲେ ଏଇଟା ଚାଲିବ କଣ୍ଟିନ୍ୟୁଅସ୍। ମୁଁ ଏକ୍ସାଇଜ୍ ମିନିଷ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଆ ବିଷୟରେ। ମୁଁ ପର୍ସନାଲି ତାଙ୍କୁ ଥରେ ଫୋନ୍ କରି କହିବି ଯେ ଏଇଟା ଆପଣ ଏହା ଉପରେ ଆକ୍ସନ୍ ନିଅନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଷାକ୍ତ ମଦ ବାଣ୍ଟି ନିରୀହ ଲୋକଙ୍କ ସହ ଜୀବନ ଖେଳୁଥିବା ମଦ ଦୋକାନ ମାଲିକଙ୍କୁ କାହିଁକି ଗିରଫ କରୁନି ଅବକାରୀ ବିଭାଗ? ଏନେଇ ଆମେ ବାରମ୍ବାର ଅବକାରୀ ଅଧୀକ୍ଷକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏହା ସମ୍ଭବ ହୋଇପାରିନି। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।